ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ।
ଜୟ ରାମ ରାମ ହେ ଗୋବିନ୍ଦ ରାମ ରାମ।
ଏଠାରୁ ମହାଭାରତ ବାବୁ ଯିବା ଗାଇ।
ତୋର ଆୟକୁ ମୋର ବିଏ, ପିଲା ଜନମିଲେ ଧରିବ କିଏ?
ଏଥୁ ଅନ୍ତେ ଯାହା ହେଲା ଆଲୋଚନା କର।
ଗାଣ୍ଠେ କୁଟୁମରେ ରହିବା କେତେ, ଭିନ୍ନ ହେଇଯିବା ଚାଲ ସଙ୍ଗାତେ।
ଏଥୁ ଅନ୍ତେ ଯାହା ହେଲା ଆଲୋଚନା କର।
ଜେଜିମା ଲୋ ଜେଜିମା, ଆମ ଗଣାରେ ବିଜୁଳି ବତି।
ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ।
ଧୀରି ସୁଇଚି ମାରେ ନୁତିଆ, ପେଟ ମୁଡ଼ିଲାଣି ଉଠିବି ମୁତି।
ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ।
ଜୟ ରାମ ରାମ ହେ ଗୋବିନ୍ଦ ରାମ ରାମ।
ଆହେ ସୁଜ୍ଞ ଜନ ମାନେ କରୁଛୁ ଗାୟନ।
ଜୟ ରାମ ରାମ ହେ ଗୋବିନ୍ଦ ରାମ ରାମ।
କଣ ବୁଝିଲୁ ରେ?
କଣ?
ଆଙ୍କର ଝଗଡ଼ା ଚାଲିଛି।
ଏ ଯୁଧିଷ୍ଠିର ବିଚାର କଲେ, ଯୋଉ ଭାଇମାନେ ମୋ ମୁହଁରେ ଜବାବ ଦଉନଥିଲେ, ରଜା ହବା ପାଇଁ ସମସ୍ତେ ଝଗଡ଼ା ହେଉଛନ୍ତି।
ଆଜି କାହିଁକି ଯେ?
ଦ୍ୱାପରର ଶେଷ କଳିର ପ୍ରବେଶ ଆହା।
ଆରମ୍ଭ ହେଲାଣି। ହେଲେ ଯୁଧିଷ୍ଠିର କହିଲେ, ଭାଇରେ,
ଆମେ ପାଞ୍ଚ ଭାଇ ଯାକ ମାଡ଼ଗୋଳ ହବାକୁ ଦରକାର ନାହିଁ।
ନାଇଁ।
ଆମ ପାଞ୍ଚଟା ଯାକର ଗୋଟିଏ ମାଇକିନା ହେଲା ଦ୍ରୌପଦୀ।
ତାକୁ ପଚାରିବା,
ସିଏ ଯାହାକୁ ରାଜା ହବାକୁ କହିବ ରାଜ୍ୟରେ ରାଜା ହବ।
ଆମେ ସିଏ ଆହା, ହଁ।
ଭଲ ନ୍ୟାୟ କଲେ। ପାଞ୍ଚ ଭାଇ ଯାକ ସନମତ କରିକିରି ବାହାରି ପଡ଼ିଲେ।
ବାହାରି ପଡ଼ିଲେ।
ଭୀମସେନ ବିଚାର କଲା, ମତେ ଆଗା ଦ୍ରୌପଦୀ ରଜା ହବାକୁ କହିବ,
ଏକରେ ମୋର ହଉ,
ମୁଁ ବୀର ପୁରୁଷ, ଯିଏ ଯୋଉଟା କହିବ ସେଇଟା ଆଣିକିରି ଦେବି,
ନିଶ୍ଚୟ, ନହେଲେ
ପିଟିବି। ମାଟୁକୁ ମହାଦେବଙ୍କର ଡର।
ଆଉ ମୂର୍ଖଙ୍କର ସ୍ୱଭାବ କଣ?
ହଁ, ଏ ପାଞ୍ଚ ଭାଇ ଯାକ ନ୍ୟାୟ କରିବା ପାଇଁ ଦ୍ରୌପଦୀ ପାଖକୁ ଗଲେ କି ହେ?
ହେଲେ କଣ କଲେ? ହଁ ହଁ।
ଏମିତି ମଧ୍ୟ ଆପାରାଉ ଜଣେ ବୋଲି ନ୍ୟାୟ କରିଥିଲେ।
ଭାଇରେ ଭାଇରେ, କେମିତି ନ୍ୟାୟ ହେଇଥିଲା?
ଭାଇରେ ଭାଇରେ ଆଙ୍କେ ଯେମିତି ଭାଇରେ ଭାଇରେ ଦ୍ରୌପଦୀ ପାଖକୁ ଗଲେ, ଏମିତି ଦି ଭାଇ ଭିତରେ ଆପାରାଉ ମଧ୍ୟ ଜଣେ ଥିଲେ, ନ୍ୟାୟ କରିଥିଲେ।
ଆଚ୍ଛା, ସେ ଦି ଭାଇର ନ୍ୟାୟ ମୀମାଂସା କରିଥିଲେ।
ହଁ, ରାମକୃଷ୍ଣ ବଟକୃଷ୍ଣ ଦି ଭାଇ ଥିଲେ।
କାହିଁକି କହିଲୁ? ଦି ଭାଇଙ୍କର ଆଚ୍ଛା।
ରାମକୃଷ୍ଣ ବୋଲିବାର ବଡ଼, ବଟକୃଷ୍ଣ ବୋଲିବାର ସାନ।
ଆହା, ସେ ସାନ।
ହଁ, ହେଲେ ବଡ଼ ଭାଇ କ'ଣ କରିଛି, ତାର ବାରିକାନି ଶାଗ ଟିକେ ଲଗେଇଛି।
ହୁଁ ହୁଁ। ଆହା, ଏ ଖୋସଡ଼ା ଶାଗ, ଲେଉଟିଆ ଶାଗ, କିଆ ଟିକେ କର।
ହଁ, ମୂଳା ଖୁସୁଡ଼ା ଏମିତି ଟିକେ ଲଗେଇଛି, ଘରେ ତିଅଣ ଶାଗ ହବ ବୋଲିକିରି।
ଆଚ୍ଛା ଆଚ୍ଛା।
ଏ ସାନ ଭାଇ ଗୋଟେ ଛେଳିଟି ରଖିଛି, ପୋଷିଛି।
ହୁଁ, ନିଖୁଣ ବୋଦା ଛେଳି।
ହଁ, ହେଲେ କିଛି ଦିନ ଗଲା ପରେ ଦି ଭାଇ ଭିତରେ ମାଡ଼ଗୋଳ ହେଇଗଲେ।
ଠିକ। ଝଗଡ଼ା ହେଇଗଲା।
ଦିନେ ସାନ ଭାଇର ଛେଳିଟି ଗଲା, ଏ ବଡ଼ ଭାଇର ଶାଗ ଗଛ ଗଣ୍ଡିଅ ଚିକଣରେ ଖାଇଦେଲା।
ଆହା, ଆଉ ଛେଳି ପାଟି ପଡ଼ିଲେ ରହିବ କିରେ?
ତା ଭାଉଜ ଯେମିତି ଦେଖୁଥିଲା, ଗୋଟେ କାଠ ଫାଳିଆଟି ଧରିଲା, ଫଗୁଡ଼ାଟେ ମାରିଦେଲା।
ସେ ଦିଅରର ଛେଳି ଉପରକୁ।
ଛେଳିର ଗୋଡ଼ିଟି ଭାଙ୍ଗିଗଲା। ଛେଳିଟି ବୋବେଇ ବୋବେଇ ସାନ ଘରକୁ ପଳେଇ ଆଇଲା।
ହେଲେ
ସାନ ମାଇକିନା ସାନ ଯାଇକିରି କହିଲା, ବୋଇଲା ହଇଗ, ଆମ ଛେଳିଟା ଯାଇକିରି ଦି ପଦର ଶାଗ ଖାଇଦେଲା ବୋଲିକିରି ତୋ ଭାଉଜ କାଠ ଫାଳିଆଟାରେ ଗୋଡ଼ଟାକୁ ହାଟେଇ ଦେଲା, ଛେଳିଟାର ଗୋଡ଼ ହାତ ଛୁଟା ହେଇଗଲା,
ହଁ, ଆହା, ଆଉ ବଞ୍ଚିବ କି ନାହିଁ ଥୟ ନାହିଁ।
ଜଗ କୁଆଡ଼େ ନବ?
ଆହା,
ଯେତେବେଳେ ସାନ ଭାଇ ଶୁଣିଦେଲା, ରାଗରେ ଜର୍ଜିତ ହେଇକିରି ବୋଲଛ ପଳେଇଲା ବଡ଼ ଭାଇ ଘରକୁ। ଆଉ
କାରଣ ଛେଳିଟା ବଡ଼ ଯତ୍ନରେ ପୋଷିଥିଲା।
ପାଳିଥିଲା, ମୋ ଛେଳିଟାକୁ ବାଡ଼େଇକିରି ଛୋଟା କରିଦେଲା ବୋଲିକିରି ପଳେଇଲା।
ଆହା,
ଭାଉଜର ପେଟ ଉପରକୁ ଗୋଇଠାଟି ମାରିଦେଲା ରାଗିକିରି ବୋଲଛ।
କେଡେ କଥା କଲାରେ।
ହେଲେ ସେଇଟା ଖାଲି ପେଟ ସିନା ହେଇଥିଲେ ହେଇଥାନ୍ତା ହେ, ସେଇଟା 4 ମାସର ଗର୍ଭ ପେଟଟି।
ଆଉ କଣ ସରିଗଲା କଥା,
ହେଲେ ଦି ଭାଇ ଭିତରେ ତାର ଗର୍ଭଟି ନଷ୍ଟ ହେଇଗଲା।
ହେଇଯିବନି କିରେ?
ଆଗେ ଦି ଭାଇ ଯାକ ଗଟା ତଟା ହେଇକିରି ଚୁଟି ଧରା ଧରି ହେଇକିରି ଲାଗିଲେ।
ଝଗଡ଼ା ଚାଲିଲା ବେଳକୁ ବେଳ ଟାଣ ହେଲା।
ହେଲେ ନ୍ୟାୟ କେମିତି ହବ, କ୍ଷତିପୂରଣ କେମିତି ମିଳିବ?
ଆହା, ଠିକ।
ଗାଁରେ ମିଟିଂ କଲେ, ଆପାରାଉକୁ ଡାକିଲେ।
ସେ ଭଦ୍ରଲୋକରେ ଆସିଲା।
ଆହା, ଏ ଦି ଭାଇ ଯାକ ସକଳ ବୃତ୍ତାନ୍ତ ବୁଝେଇକିରି କହିଲେ।
ହୁଁ, ଆଚ୍ଛା,
ସେ ସମୟରେ ଆପାରାଉ ସେଇଟାକୁ ନ୍ୟାୟ କଲେ।
କଲା ବୋଲେ ତୋର ଶାଗ କିଆରିର
କ୍ଷତି ମିଳିବାର ଅଛି, ତାର ଗର୍ଭର କ୍ଷତି ମିଳିବାର ଅଛି, କ୍ଷତି ମିଳିବାର ଅଛି।
ଆର ଛେଳିର ହେଲେ କେମିତି ମିଳିବ?
ପ୍ରଥମରେ ବଡ଼ ଭାଇକି କହିଲେ, ବୋଇଲେ ହଇରେ, ସାନ ଭାଇର ଛେଳିଟାକୁ ନବୁ, ତାକୁ ବେଣ୍ଡେସ ପକେଇବୁ, ତାର ଗୋଡ଼ିଟି ଠିକ କରିକିରି ସାନ ଭାଇକି ଦେଲେ ତାର କ୍ଷତିପୂରଣ ମିଳିବ।
ହଁ ହଁ ହଁ, ପକେଇବୁ, ମିଳିବ। ଆର ସନ୍ମତ ହେଲା।
ଇଏ ହଣ୍ଡି କଲା।
ଠିକ।
ତାପରେ ସାନ ଭାଇକି କହିଲେ, ବୋଇଲେ ହଇରେ, ତୁ ଭାଉଜକୁ ନବୁ, ସିଏ ସିନା 4 ମାସର ଗର୍ଭ କରିଥିଲା, ତୁ 7 ମାସର ଗର୍ଭ କରିଦବୁ, ବୋଇଲେ ତାର କ୍ଷତିପୂରଣ କେମିତି ମିଳିବ?
ହଁ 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 ହଁ। ମୂର୍ଖ ଦାତା ବଂଶ ଦୋଷୀ, ଏମିତି କିଏ କହିବ ରେ? ଶୁଣୁ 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 ଶୁଣୁ, ଭଗବାନଙ୍କର କଥା ପଡ଼ିଛି, ତୁ ଗୋଟେ ଅଷାଢୁଆ କଥା କହୁଛୁ କିରେ ମୂର୍ଖ?
ହଁ ହଁ ହଁ, ନାଇଁ, କ୍ଷତିପୂରଣ ନ୍ୟାୟ।
ନମ୍ରନ୍ତି ଫଳି ନ ବୃକ୍ଷା ନମ୍ରନ୍ତି ଗୁଣିନା ଜନ ଶୁଷ୍କ କାଠଞ୍ଚ ମୂର୍ଖଞ୍ଚ ଭଗ୍ନତେ ନଚ ନମ୍ରତା।
ଆହା ଆହା,
ରେ ନମ୍ରତା ଗଛ ଫଳରେ ଆସେ, ନମ୍ରତା। ଗୁଣବାନ ଲୋକ ପାଖରେ ନମ୍ରତା ଭାବ ରହେ। ତୋର ଭଳିଆ ଶୁଖିଲା କାଠ ମୂର୍ଖ ପାଖରେ ଭାଙ୍ଗିଯିବ ସିନା, ଆଉ ସେ ଲହିବନି।
ହେଲା ହେ, ଆମେ ଏମିତି କହିଲୁ ନା ନ୍ୟାୟ।
ଭଜ ଭଜ ଥରେ ଭୁଲା ମନ କୃଷ୍ଣ ମୁରାରୀ, ଭାବ ବିନୋଦିଆ ରାଧା ଧବ
କୁଞ୍ଜ ବିହାରୀ।
ଭଜ ଭଜ ଥରେ ଭୁଲା ମନ କୃଷ୍ଣ ମୁରାରୀ, ଭାବ ବିନୋଦିଆ
ରାଧା ଧବ କୁଞ୍ଜ ବିହାରୀ, ଭଜ ଭଜ ଥରେ।
ଯଦୁବଂଶେ ଅବତଂସ କୁରୁ ମାନ ମର୍ଦନ, କୁରୁ
ମାନ ମର୍ଦନ।
ବାସବାଦୀ ଦୈବତାଦି ସୁରାଦି ବନ୍ଦନ, ଚକ୍ରେ ନକ୍ରଶିର ରାଜ ଉଦ୍ଧାରୀ, ଭାବ ବିନୋଦିଆ ରାଧା ଧବ କୁଞ୍ଜ ବିହାରୀ।
କାଟି ଗଜ
ହଉ ଶୁଣୁ, ସେଇ କୁଞ୍ଜ ବିହାରୀଙ୍କର ଷ୍ଟୋରି ପଡିଛି।
ପାଞ୍ଚ ଭାଇ ଯାକ ମିଳିମିଶି ଦ୍ରୌପଦୀଙ୍କ ପୁରରେ ପ୍ରବେଶ ହେଲେ।
ହଁ, ଇଏ ସନମତ କରି ପାଞ୍ଚ ଭାଇ ଚଳିଗଲେ। ଜୟ ରାମ ହେ ରାମ ଭଜ
ଗୋବିନ୍ଦ ରାମ।
ଦ୍ରୌପଦୀଙ୍କ ଗୃହେ ଯାଇ ହାଜର ହୋଇଲେ। ଜୟ
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ଏକା ବେଳେ ଦେଖିଦେଲେ ପାଞ୍ଚ ଗୋଟା ପତି। ଜୟ
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ପାଣି ଢାଳ ଧରି ଧୀରେ ଆସିଲେ ଦ୍ରୌପଦୀ। ଜୟ
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ଆରେ ଆନନ୍ଦରେ ଧୋଇଦେଲେ ସ୍ୱାମୀଙ୍କ ଚରଣ। ଜୟ
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ଆଉ ଆସନ ଦେଇ ପୁଛିଲେ ଆସିବା କାରଣ। ଜୟ
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ହେଠି କାହାର ମନରେ ଟିକେ ହରସତ ନାହିଁ। ଜୟ
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ଏକା ବେଳେ କିପରି ଆସିଲ ପାଞ୍ଚ ଭାଇ? ଜୟ
ରାମ ହେ ରାମ ଭଜ ଗୋବିନ୍ଦ ରାମ।
ଆରେ ପତିଭକ୍ତା ନାରୀ ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ସେ ସ୍ୱାମୀଙ୍କର ଚରଣ ଗୁଡାକ ଧୋଇଦେଲେ।
ଆହା, ବୋଇଲେ କି ହେ, ରନ୍ଧା ବଢା ହେଇନି, ମୁଁ ବେସର ବାଟିନି, ତରକାରୀ ବସେଇନି,
ଖାଇବାର ସମୟ ନାହିଁ,
ଡାଲି ଦର ସିଝା ହେଇଛି, ଗ୍ୟାସ ଆହୁରି ଚାଲୁ କରିନି।
ତତେ ଏତେ କଥା ମୁଁ ପଚାରୁନି।
ନାଇଁ ନାଇଁ, କହିଥିବେ।
ସିଏ ପଚାରୁଛନ୍ତି କାହିଁକି ଏକା ବେଳେ ପାଞ୍ଚ ଜଣ କେମିତି ଆସିଲ,
ଆହା, କୁଆଡେ ପଳେଇ ଆଇଲ?
ସେତେବେଳେ କଣ କହୁଛନ୍ତି?
ଏ ସମୟରେ କହୁଛନ୍ତି,
ଯୁଧିଷ୍ଠିର କହୁଛନ୍ତି ଶୁଣ ଗୋ ପାଞ୍ଚାଳି, ତୁମେ ଶୁଣ ଗୋ ପାଞ୍ଚାଳି, ସିଂହାସନ ପାଇଁ ପାଞ୍ଚ ଭାଇ କଲୁ
କଳି, ପାଞ୍ଚ
ଭାଇ କଲୁ କଳି, ତୁମେ ତ ଧର୍ମ ପତ୍ନୀ ଗୋ ପାଞ୍ଚ ଜଣଙ୍କର, ଆହା ପାଞ୍ଚ ଜଣ
କର,
ଧର୍ମ ନିୟମରେ କହ ଆଗରେ ଆମର,
ଆଗରେ ଆମର।
ଆହୁରି ଯାହାକୁ କହିବ ସେହୁ ହୋଇବ ରାଜନ, ଆଗ ହୋଇବ
ରାଜନ।
ସୁଖରେ ଚଳାଇବ ହସ୍ତିନା ସିଂହାସନ, ହସ୍ତିନା
ସିଂହାସନ।
ଯେତେବେଳେ ଶୁଣିଦେଲେ ରେ ସତୀ ଯାଜ୍ଞସେନୀ, ଆହା ସତୀ ଯାଜ୍ଞସେନୀ, ମନେ ମଧ୍ୟେ ଚିନ୍ତା କଲେ ରଖ ଚକ୍ର ପାଣି, ରଖ ଚକ୍ର ହେଟି ଧର୍ମରେ କହିଲେ ମାଡ ଖାଇବି ମାଡ ଖାଇବି ଅପାର, ଅଧର୍ମରେ କହିଲେ ମୋର ନର୍କେ ହେବ ଘର, ନର୍କେ ଧର୍ମ କଥା କହି ଆଗ ମୁଁ ମାଡ ଯେ ଖାଇବି, ମୁଁ ଯେ ମାଡ ଯେ ଖାଇବି, ଅଧର୍ମ କହି କେବେ ନର୍କେ ନ ପଡ଼ିବି, ନର୍କେ ନ ପଡ଼ିବି।
ପାଣି। ଅପାର, ହେବ ଘର।
କଣ ବୁଝିଲୁ?
ଦ୍ରୌପଦୀ ଯେତେବେଳେ ଶୁଣିଦେଲେ,
ଯୁଧିଷ୍ଠିର କହିଲେ ତମେ ଧର୍ମପତ୍ନୀ ପାଞ୍ଚ ଜଣଙ୍କର,
ପାଞ୍ଚ ଜଣ ଯାକୁ ଧର୍ମ ନିୟମରେ କହିବ,
ତମେ ଯାହାକୁ କହିବ ସେ ରାଜା ହବ।
ଆହା,
ଯେତେବେଳେ ଦ୍ରୌପଦୀ ଶୁଣିଦେଲେ ହେ ଚକ୍ରପାଣି, ହେ କୃଷ୍ଣଚନ୍ଦ୍ର, ମତେ ରକ୍ଷା କର।
ଆହା,
ଧର୍ମରେ ଯଦି କହିବି ଅଧର୍ମରେ ଯଦି କହିବି ଅଧର୍ମ ପଥରେ ଯେବେ ମିଳେ ସ୍ୱର୍ଗ ସୁଖ, ଆଗେ ପାପ ଭୋଗ ପଛେ ରୌରବ ନର୍କ।
ମାଡ଼ ଖାଇବି, ନର୍କରେ ପଡ଼ିବି। ଆହା, ଠିକ।
ଧର୍ମ କଥା କହିକିରି ପଛେ ମୁଁ ମାଡ଼ ଖାଇବି,
ଅଧର୍ମ କହିକିରି କେବେ ନର୍କରେ ପଡ଼ିବିନି।
ହଁ।
ଆହା,
ପତି ପାଞ୍ଚ ଜଣଙ୍କୁ ଯେ ବୋଲନ୍ତି ବଚନ, ମୋତେ ଯେବେ ପଚାରିଲ ପତି ପାଞ୍ଚ ଜଣ, ରାଜାଙ୍କର ପରମ୍ପରା ନୀତି ଅଛି
ରହି,
ବଡ଼ ପୁଅ ରାଜା ହେବା ଉଚିତ ଅଟଇ। ମୋତେ ଯେବେ ପଚାରିଲ ତୁମେ ପାଞ୍ଚ ଭାଇ, ହସ୍ତିନାରେ ଯୁଧିଷ୍ଠିର ହୁଅନ୍ତୁ ରାଜନ। ଯେତେବେଳେ ଦ୍ରୌପଦୀ ଧର୍ମ କଥା ଛାଡ଼ିଲେନି, କହିଦେଲେ, ବୋଲେ ମତେ ଯଦି ପଚାରିଲ,
ରାଜାଙ୍କର ପରମ୍ପରା ଅଛି, ରାଜ୍ୟରେ ବଡ ପୁଅ ଆଗା ରାଜା ହୁଅନ୍ତି।
ତମର
ବଡ ଭାଇ ହେଲେ ଯୁଧିଷ୍ଠିର, ରାଜ୍ୟରେ ରାଜା ହୁଅ, ତୁମେ ଚାରି ଭାଇ ପାତ୍ର ମନ୍ତ୍ରୀ ପଣରେ ରୁହ।
ଯୁଧିଷ୍ଠିର କଥା ରାଜା ଭୀମ ଶୁଣି ଦେଲା।
ହେ ଭୀମ ଶୁଣି ଦେଲା।
ଗଦା ଧରି ବୀର ବୀର ରାଗ ଦ୍ରୌପଦୀ କି କାହିଁକି ପଚାରୁଛୁ ହଇଲ ଚାଣ୍ଡାଳି, କେଡ଼େ କଦମା ଗଲୁ?
ଘରେ କହିଲା।
ବଡ ଭାଇ କି ରାଜା ପାଇଁ କହିଲୁ ସରାଗ ବଡ ଭାଇ କି ରାଜା ପାଇଁ କହିଲୁ ପୂର୍ବର କଥା ପାଶୋରିଣ ତେଣୁ ବଡ ଭାଇ କି ରାଜା ହେବାକୁ ଯୋ ହାତରେ ଦୁଃସା କରିଲା ବିବସନ, ତା ବାହୁ ରକ୍ତରେ ବେଣୀ କରିଲି ଆଲୋ ବିରାଟ ଦେଶରେ ତୋତେ କୀଚକ ଭାରିଆ କରିବି ବୋଲି ପଛେ ଗୋଡ଼ାଇଲା।
ଘରେ ହେ। କହିଲୁ ସରାଗରେ ହେ। ଦେଲୁ। କହିଲୁ। ବନ୍ଧନ। ଦେଖିଲା।
ଏ ଚାରି ଭାଇ ରଖି ନ ମତେ ପରା ଖାଇଥିଲୁ କହି ରାତ୍ର କାଳେ, କପଟ ବେଶେ ମୁହିଁ ଚଳି ନାଟ ପାଶାଳେ କୀଚକ ବଧିଲି।
ପାରିଲେ। ଗଲି।
ଦୁର୍ଯ୍ୟୋଧନ କହିଥିଲା ଆଲୋ ତତେ ବସାଇବାକୁ ତା ଜାନୁ ଉପରେ, ସେଇଦିନୁ ରାଗ ମୋର ମୋର ଗଦା ମାରେ ଜାନୁ ହାଡ଼ କରିଦେଲି ଏତେ ଏତେ କାର୍ଯ୍ୟ କରିଥିଲି ପାଶୋରି ଦେଲୁ କିଲ ଅଲାଜୁକୁ ଏବେ ତୋତେ ରଖିବ କୋ ଏତେ କହି ଭୀମ ଉଠାଇ ମାରିଲା ଚାପଡ଼ା ଦ୍ରୌପଦୀ ଗାଲକୁ।
ଆମରିଆ ଘରେ। ରହିଥିଲା ମନ। ଚୂର୍ଣ୍ଣ। ମୁହିଁ। ମୁହିଁ। ବଡ ଭାଇ? ହାତକୁ ଗାଲକୁ।
ଭୀମ ମାଡେ ଗିରି ଗିରି ବୁଲିଲେ ହାୟ କୃଷ୍ଣ ବୋଲି ବସୁଧ୍ୟାରେ ଗଲେ
ପାଞ୍ଚାଳି। ଢଳି। ରାମ ହେ ଜୟ ରାମ ହେ।
ଆହା।
ନବୀନ ସୁନ୍ଦର ଶ୍ୟାମ ହେ।
ଆରେ କଣ ବୁଝିଲୁ?
ଯେତେବେଳେ ଭୀମସେନ ଶୁଣିଦେଲା, ତମ୍ପ ସାପ୍ୟ ପରି ଗର୍ଜିକିରି ଭାରି ପଡିଲା।
କହିଲା, ଅଲାଜୁକୁ ମୁହିଁ କେଡ଼େ କଥା କଲୁ?
ପୂର୍ବର କଥା ଗୁଡାକ ପାଶୋରି ଦେଲୁ କିଲ?
ଯୋ ହାତରେ ଦୁଃସା ତୋର କେଶ ଧରିଥିଲା,
ତା ବାହୁ ରକ୍ତରେ ତୋର ବେଣୀ ବନ୍ଧନ କଲି।
ଯୋ ତତେ ବିରାଟ ଦେଶରେ ତତେ କୀଚକ ଗୋଡେଇଲା,
ଏ ଚାରି ଭାଇ ଯାକ ରଖି ପାରିଲେନି, ମୁଁ ଯାଇକିରି ନାଟକଶାଳାରେ କୀଚକ ବଧ କଲି।
ଯୋ ଦୁର୍ଯ୍ୟୋଧନ ରାଜସଭାରେ କହିଥିଲା ତା ଜାନୁ ଉପରେ ତତେ ବସେଇବା ପାଇଁ, ମୁଁ ଏତେ ଏତେ କାର୍ଯ୍ୟ କରିଥିଲି,
ତା ଜାନୁ ଭଗ୍ନ କରିଥିଲି ମୁଁ। ଶେଷକୁ ବଡ ଭାଇକି ରାଜା ହବାକୁ କହିଲୁ।
ପଣିସ ଆଣିଲି ମୁଁ, ତମେ ଖାଇକି ଲଠା ବୁଣୁଛ ମୋ ଉପରେ। ଏବେ ତତେ କୋ ବଡ ଭାଇ ରଖିବ?
ଆହା।
ଉଠେଇଲା ଗୋଟେ ଚାପଡ଼ା, ଏମିତି ବଜେଇଲା ଯେ
ଭୀମ ମାଟେ ଗିରି ଗିରି ବୁଲିଲେ ପାଞ୍ଚାଳି।
ହାୟ କୃଷ୍ଣ ବୋଲି ବସୁଧ୍ୟାରେ ଗଲେ ଢଳି। ଭୀମ ମାଡ ଚାରି ଭାଇ ଯହୁଁ ଦେଖିଦେଲେ,
ଆମକୁ ମାରିବ ବୋଲି ଛାଡି ପଳାଇଲେ।
ବୋଲେ ନାଇଁ ରେ ବାପା, ଜଣକୁ ଆରମ୍ଭ କଲାଣି।
ମଛାକୁ ବାଡେଇଲା ଭଳିଆ ଚାରିଟା ଯାକୁ ବାଡେଇ ଦବ।
ଏଇଟା ମୂର୍ଖଟା ତ। କାକଶ୍ଚ ଚଞ୍ଚୁ ଯଦି ସ୍ୱର୍ଣ୍ଣ ଯୋଗୁତା, ଶତ ଶତ ମାଣିକ ଯଦି ଚରଣଶ୍ଚ, ଏକ ଏକ ପକ୍ଷେ ଗଜରାଜ ମୁକୁତା, ତଥାପି କାକ ନଚରାଜ ହଂସ।
ଠିକ। ଆହା।
ତେଣୁକରି କାଉର ଥଣ୍ଟରେ ସୁନା ଖୋଳପା କରିବା, ଚରଣରେ ମାଣିକ ପୋହଳା ଲଗେଇବା, ପକ୍ଷୀରେ ଗଜମୁକୁତା ରଖିବା, ତଥାପି ସେ ରାଜହଂସ ହବନି।
କରିବା। ରଖିବା। କାଉଟା ଆଗା ହବ।
ଆର ବୁଦ୍ଧି ସେଇଆ।
ଉଠେଇଲାଣି ବୋଲେ ପାଞ୍ଚ ଭାଇ ଯାକୁ ପିଟିକିରି ବାଡେଇବ ଚାରିଟା ଯାକକୁ।
କରିବା କଣ?
ଦ୍ରୌପଦୀ କି ଛାଡ଼ିଦେଲେ, ଚାରି ଭାଇ ଯାକ ଡିଆଁ ମାରିଲେ।
ହଁ।
ଆହା।
ହେଲେ କଣ କଲେ ରେ? ଭଗବାନଙ୍କୁ
ଚିନ୍ତା କରୁଛନ୍ତି। ଏଣେ ଭୀମସେନ ଗଦାଟା ଖାନ୍ଦ ଉପରେ ପକେଇଲା।
ହସ୍ତିନା ନଗରରେ ବୁଲିଲା।
ଆଜି ଠାରୁ ବୀର ଭୀମସେନ ହେଲା ହସ୍ତିନାର ରାଜା।
ତା କଥାକୁ ଯିଏ ଅନ୍ୟଥା କରିବ,
ଏ ଗଦା ମାଟରେ ଯମପୁର ଯିବ, ବାଟରେ ଗେଟ ମଧ୍ୟ ପଡିବ। ଦ୍ରୌପଦୀ କି ଛାଡ଼ିଦେଲେ, ଚାରି ଭାଇ ଯାକ ଡିଆଁ ମାରିଲେ।
ହଁ।
ଆହା।
ହେଲେ କଣ କଲେ ରେ? ଭଗବାନଙ୍କୁ
ଚିନ୍ତା କରୁଛନ୍ତି। ଏଣେ ଭୀମସେନ ଗଦାଟା ଖାନ୍ଦ ଉପରେ ପକେଇଲା।
ହସ୍ତିନା ନଗରରେ ବୁଲିଲା।
ଆଜି ଠାରୁ ବୀର ଭୀମସେନ ହେଲା ହସ୍ତିନାର ରାଜା।
ତା କଥାକୁ ଯିଏ ଅନ୍ୟଥା କରିବ,
ଏ ଗଦା ମାଟରେ ଯମପୁର ଯିବ, ବାଟରେ ଗେଟ ମଧ୍ୟ ପଡିବ।
ହେଲେ ମାଡୁକୁ ସମସ୍ତଙ୍କର ଡର।
ଅନ୍ୟାୟ ହେଲେ ମଧ୍ୟ ନ୍ୟାୟ ଆଗା
ଆପଣଙ୍କର ଭଲ ଆଗା ହେଲା ବୋଲି ହେଲେ ରାଜା ହେଇଯିବାଟା ସହଜ କିରେ ବାବୁ?
ହେଲା ବୋଲନ୍ତି। ନାଇଁ ନାଇଁ।
ବୀରପଣ ନୁହେଁ ତ ଖାଲି ରକତେ ଲେଖା, ବୀରପଣ ଖାଲି ରକତେ ଲେଖା, ବୀରପଣ ଧୀରପଣ ଯିଏ କରେ ପରିହାର,
ନୁହେଁ ତ ନୁହେଁ ତ। ଧୀରପଣ ଯିଏ କରେ ପରିହାର,
ସେ କାହୁଁ ହୋଇବ ବୀରରେ ଲେଖା। ବୀରପଣ ଖାଲି ରକତେ ଲେଖା, ବୀରପଣ ଆରେ ବୀର ହେଇଯିବ, ରକ୍ତ ଅଛି, ବଳ ଅଛି, ବପୁ ଅଛି ବୋଲେ କଣ ହେଇଯିବ କିରେ?
ନୁହେଁ ତ ନୁହେଁ ତ। ନାହିଁ ନାହିଁ।
ରାଜ ଉଆସ କାର୍ଯ୍ୟ ତୁଲେଇବାଟା ଏତେ ସହଜ ନାହିଁ।
ଆହା।
ରାଜଧନ ରାଜ ମୁକୁଟ ନୁହେଁ ଖାଲି ହଟ ଚମଟ, ରାଜଧନ ରାଜ ମୁକୁଟ ନୁହେଁ ଖାଲି ହଟ।
ଚମ୍ପଟ।
ପ୍ରଜାନୁରଞ୍ଜନ ନୁହେଁ ଯାର ଚିତ୍ତ, ପ୍ରଜାନୁ
ରଞ୍ଜନ ନୁହେଁ ଯାର ଚିତ୍ତ,
ସେ କାହୁଁ ହୋଇବ ବୀରରେ ଲେଖା? ବୀରପଣ ନୁହେଁ ତ ଖାଲି ରକତେ
ଲେଖା, ବୀରପଣ ନୁହେଁ ତ।
ଆକୁ କୋ ମନୋଭାବ ଅଛି, କୋ ପ୍ରଜାର ମନ ଚିହ୍ନୁଛି? ବଳବାନରେ ଆଣିଲି ବୋଲି ତାର ମତ ଗର୍ବ।
ଗର୍ବରେ ଇଏ ରାଜ୍ୟରେ ରାଜା ହେଲା।
ତା କଥାରେ ସମସ୍ତେ ଚଳିକି ରହିଲେ।
ଆହା।
ତେଣେ କଣ ହେଇଛି ରେ?
କଣ?
ଭଗବାନଙ୍କୁ ଧର୍ମ ଯୁଧିଷ୍ଠିର ଚିନ୍ତା କରୁଛନ୍ତି।
ଆହା।
ହେ ଆର୍ତ୍ତତ୍ରାଣ, ବଳତ୍କାର ଭୀମ ରାଜା ହେଲା, ଦ୍ରୌପଦୀ କି ମାଡ଼ ମାରି ଅଚେତା
ହେ ଦୈତାରୀ, ସେ ମଲା କି ଚିଲ୍ଲା, ଆମେ ତା ପାଖକୁ ଯାଇନୁ।
ଆ ପ୍ରାଣ ଭୟରେ ଆମେ ଆସିଲୁ।
ଆହା।
ଆପଣ ରକ୍ଷା କର, ନହେଲେ ମଲା।
ମଲେ ଆଜି ପଣ୍ଡୁ ସୈନ୍ୟ ମାନେ, ପଣ୍ଡୁ ସତ୍ୱ ମାନେ ଗଲେ।
କଣ ବୋଲି ଡାକୁଛନ୍ତି ରେ?
ଚିନ୍ତା କରୁଛନ୍ତି ଭଗବାନ।
ପଣ୍ଡୁ କୁମାର କୁ ରଖିଛ
ହରି,
ଗଣ୍ଡୁ ଗଜକୁ ଦେଇଛ
ଉଧାରି,
ମଣ୍ଡୁ କି ରଖିଛ ସର୍ପ
ମୁଖରୁ,
ଭଣ୍ଡୁଛ କି ପାଇଁ ମହିମା
ମେରୁ ହେ,
ପିଣ୍ଡୁ ପ୍ରାଣ ଯେବେ ମୋର ହେ, ପିଣ୍ଡୁ ପ୍ରାଣ
ପ୍ରାଣ ଯେବେ ମୋର,
ତୁଣ୍ଡୁ ବାହାରିବ ନାରାୟଣ
ନାମ,
ଏତିକି ସୁଦୟା କର ହେ, ପିଣ୍ଡୁ ପ୍ରାଣ ଯେବେ ମୋର। ହେ ପଣ୍ଡୁ ରକ୍ଷକ, ଏ ଯୋଉ ଭୀମ ମାରିଲାନି, ଆମର ଜୀବନରେ ଆଶା ନାହିଁ।
ଆହା। ଆଶା ନାହିଁ।
ମଲେ ମଧ୍ୟ ଏ ପିଣ୍ଡୁରୁ ପ୍ରାଣ ଗଲା ବେଳକୁ ତୁଣ୍ଡୁରୁ ଆପଣଙ୍କର
ନାଁଟା ନାରାୟଣ ବୋଲିକିରି ପଦେ ବାହାରୁ।
ଆତୁରେ ଡାକିଲେ ଯୋଉ ଧର୍ମଙ୍କ ନନ୍ଦନ,
ଦ୍ୱାରକାରେ ରହିଣ ଜାଣିଲେ ଭଗବାନ।
ଦ୍ରୌପଦୀ ଅଚେତା ଡାକୁଛନ୍ତି ଧର୍ମଙ୍କ ତନଇ,
ଆଜି ଆଗା ଭୀମ ଗର୍ବ ଗଞ୍ଜି ଦେବୀ ମୁହିଁ।
ଗରବ ଗଞ୍ଜନ ବାନା ଉଡୁଛି ଫର ଫର।
ଏ ଭୀମ ଦ୍ରୌପଦୀ କି ବାଟେଇକିରି ରଜା ହେଇଛି। ଆର ଗର୍ବଟା ଭାଗିବା ପାଇଁ ପଡିବ। ଗର୍ବ ଗଞ୍ଜିବା ପାଇଁ ମଦନ ମୋହନ ବାହାରିଲେ।
ଭଗବାନ ବାହାରିଲେ, କେମିତି ବାହାରିଲେ ରେ?
କେମିତି?
କଣ କଲେ ରେ?
କଣ?
ଗରବ ଗଞ୍ଜିବା ପାଇଁ ମଦନ ମୋହନ,
ହେ ମଦନ ମୋହନ,
କେଳା ରୂପକୁ ପ୍ରଭୁ କରିଲେ ଧାରଣ,
କରିଲେ ଧାରଣ,
ଗଳାରେ ଗୁଞ୍ଜମାଳ ଦେଲେ କଗୁଡ଼ାଇ ହେ,
ଦେଲେ କଗୁଡ଼ାଇ,
ମୋହନ ବଂଶୀ ଧରି
କାଳିଆ କହ୍ନାଇ ହେ, କହ୍ନାଇ,
କାଳିଆ ମିଛ ସାପ ପେଢି ଏକ ଧରି ଦାମୋଦର ହେ,
ଧରି ଦାମୋଦର,
ସତ୍ୟଭାମା ପାଶରେ ହରି ହୋଇଲେ
ହାଜର ହେ, ହୋଇଲେ ହାଜର।
ଯେତେବେଳେ ପହଞ୍ଚିଲେ ମଦନ ସୁନ୍ଦର ହେ,
ମଦନ ସୁନ୍ଦର,
ଦେଖି ସତ୍ୟଭାମା ଯେ ହସିଲେ କର କର,
ହସିଲେ କର କର,
କାହା ଘର ବୁଡ଼ାଇବାକୁ ବଳି ଗଲା ମନ ବଳି ଗଲା ମନ, କେଳା ବେଶ ଧରି ଲହେ ନାଟର
ହେ, ଗୋବର୍ଦ୍ଧନ,
ହସି ହସି କହୁଛନ୍ତି ପ୍ରଭୁ
ଚକାଆଖି ହେ, ପ୍ରଭୁ ଚକାଆଖି,
ବୁଡ଼ି ଯିବା ଘରକୁ ମୁଁ ଯାଉଅଛି ରଖି ଗୋ,
ଯାଉ ଅଛି ରଖି।
ଭଗବାନ ଏମିତି କେଳା ବେଶୁଟି ଧରିକି
ସୁନ୍ଦର କେଳା ବେଶୁଟି ଧରିଲେ, ସତ୍ୟଭାମା ପାଖରେ ପ୍ରବେଶ ହେଇଗଲେ।
ସତ୍ୟଭାମା ଏ ବେଶୁଟାକୁ ଦେଖିକି ହସିଲେ। ବୋଇଲେ କାହା ଘର ବୁଡ଼ିବା ପାଇଁ ମନ ହେଇଗଲା?
ଏ କେଳା ବେଶୁଟି ଧରିଲ।
ଭଗବାନ କହୁଛନ୍ତି କାହା ଘର ବୁଡ଼ିବା ପାଇଁ ଯାଉନି,
ଏ ବୁଡ଼ିଯିବା ଘରୁଟାକୁ ରଖିବାକୁ ଯାଉଛି।
ହେଲେ ମାଇକିନା ଲୋକ ଘର ସ୍ତ୍ରୀ ଲକ୍ଷ୍ମୀ। କାହିଁକି? ସେ ଯେମିତି ହେଲେ ବିଷୟଟାକୁ ଇଆଡୁ ସିଆଡୁ ପଚାରି ପଚାରି ବାହାର କରିଦେବେ।
କରିଦେବେ।
ବଡ ଚାଲାକି। ହେଲେ ହେଇଛି କଣ?
ସତ୍ୟଭାମା ବିଚାର କଲେ, କୋ ଘରକୁ ବୁଡ଼ିବାକୁ ଯାଇଥିଲେ ରଖିବାକୁ ଯିବ। ଭଗବାନ କହିଲେ, ଗୋ ଲକ୍ଷ୍ମୀ,
ଦ୍ରୌପଦୀ କି ମାଡ଼ ମାରି କରିଲା ଚେତନ, ବଳତ୍କାରେ ରାଜା ହେଲା
ହୋଇଛି ଭୀମସେନ।
ଦ୍ରୌପଦୀ ଅଚେତା ଡାକୁଛନ୍ତି ଚାରି ଭାଇ।
ଭୀମ ଗର୍ବ ଗଞ୍ଜିବାକୁ ଯାଉଅଛି ମୁହିଁ।
ଯେତେବେଳେ କହିଦେଇଛନ୍ତି ଭଗବାନ,
ସତ୍ୟଭାମା ବିଚାର କଲେ, ତମ ନଟକୁଟିଆକୁ ମତେ ବିଶ୍ୱାସ ନାହିଁ।
ଦେଖିଲେ ଏକା ମୋର ବିଶ୍ୱାସ ଯିବ।
କେମିତି ତମେ ଗର୍ବ ଗଞ୍ଜିବ ମୁଁ ଟିକେ ଦେଖିବି ପ୍ରଭୁ।
ଆହା।
ଆହା।
ହେଲେ କଣ ହେଇଛି ରେ?
ଭଗବାନ କହିଲେ, ଯଦି ଦେଖିବାକୁ ଯିବ, ମୁଁ ହେଇଛି କେଳା, ତମେ ଯଦି ସତ୍ୟଭାମା ବେଶରେ ଯିବ, ଏ ଭୀମ ଗୋଡେଇକିରି ମତେ ଆଗେ ବାଡେଇବ।
ବୋଲିବ କୋଉଠି ଚୋରେଇକି ଧରି ପଳେଇ ଆଇଲୁ, ବାଡେଇବ।
ତେଣୁକରି ମୁଁ ହେଇଛି କେଳା, ତମେ ଗୋଟେ କେଳୁଣି ବେଶ ସାଜ, ଦି ଜଣ ଯାକ ଯିବା।
ସ୍ତ୍ରୀ ଲୋକ ତ ବଡ ଚାଲାକି। କଣ କଲେ? ଯିବା ପାଇଁ ସତ୍ୟଭାମା
କେଳୁଣି ବେଶଟି ପଡିବା ପାଇଁ ଗଲେ। ଆହା।
ବେଶଟା କେମିତି ପଡିଲେ?
କେମିତି?
ଶୁଣୁ। ଆଣ୍ଠୁ ନ ଡେଇଁବା ଶାଢୀ କି
ମାତ ଯତ୍ନେ ପିନ୍ଧିଲେ,
ବାଜୁଣି ନିପୁର ପୟରେ
ସେ ଯେ ବାନ୍ଧିଣ ଦେଲେ,
ଖୋସା ପରେ ଖଞ୍ଜି ଦେଲେ ରେ,
ସେ ନାନା ପୁଷ୍ପ ମାଳ।
କି ସୁନ୍ଦର ଦିଶୁଅଛି ରେ ତାଙ୍କ ମୁଖ କମଳ। ଅଣ୍ଟା ସୂତା, ବାଜୁବନ୍ଧ, ବାଜଣି ନିପୁର, ଆଣ୍ଠୁ ନଟେଇମା ଶାଢୀ, ଖୋସାରେ ନାନାଦି ପ୍ରକାର
ଫୁଲମାନ ଖଞ୍ଜିକିରି ସୁନ୍ଦର କେଳୁଣି ବେଶୁଟି ଧରିଲେ।
ହେଲେ କେମିତି ସୁନ୍ଦର?
କେମିତି?
କାହାକୁ କୋଉଟା ସୁନ୍ଦର
ଜାଣିଥିବାକୁ ପଡିବ।
ଦେଖେ, ସୁନ୍ଦର ବର୍ଣ୍ଣନାରେ ଆମର ଗୋଟେ ଅଛି।
କଣ?
କି ହେବ ସୁନ୍ଦର ହେଲେ,
ହେବ ସୁନ୍ଦର ହେଲେ,
ସୁନ୍ଦର ହେଲେ କି ହେବ,
ପିଠିରେ ଯାଦୁ ନଥିଲେ କି ହେବ ସୁନ୍ଦର ହେଲେ।
ତତେ କହ ବୋଇଲି କିରେ, ପିଠିରେ ଯାଦୁ ଥିଲେ ସୁନ୍ଦର କିରେ ଅଯୋଗ୍ୟ?
ମଇଁଷିଆ ଯାଦୁ ଥିବ ବୋଲେ ଆହୁରି ବଡ ସୁନ୍ଦର।
କେମିତି?
ମୁଗ ପଡିଆକୁ ପଳେଇବ, ମୁଗ ଶୁଙ୍ଗ ଲାଗିଯିବ, ମଝି ପିଟିକି ହାତ ପାଇବନି, ଇଏ ଖଣ୍ଡିଆ ଇଟା ବହି ଖୋଜି ହବ।
ଖରା ଦିନ, ନାଇଁ। କେମିତି?
ସାର୍ଟଟା ଖୋଲିଦବ, ଇଟା ବହିକି ଆଉଛି କି ମାଇ ଛେଳି ଘଷି ହେଲା ଭଳିଆ ଏମିତି ଘଷିଟା ହବ।
ସେଇଟା ସୁନ୍ଦର?
ସେଟା ସୁନ୍ଦର ନା ଗୋଟେ?
ଛି ଛି ଛି, ଶୁଣୁ ଶୁଣୁ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ ସୁଜନେ,
ଘରଣୀ ଥିଲେ,
ଆଉ ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ
ସୁଜନେ, ଘରଣୀ ଥିଲେ,
ଘରଣୀ ଥିଲେ କି ହେବ,
ଅଣ୍ଡରା ଚଣ୍ଡୀ ନ ହୋଇଲେ ବୋଇଲେ ଦାଣ୍ଡୁକୁ ଅଣ୍ଡରାର ମାଇକିନାର ରଡିଟା ଶୁଭିବାର ଅଛି।
ଅଣ୍ଡରା ଚଣ୍ଡୀ ମାଇକିନାଟା ବୋଇଲେ ସେଇଟା ସୁନ୍ଦର।
ରଣଚଣ୍ଡୀଟା ବୋଲି ଏ ତଳକୁ କିଏ ଯିବେନି।
କେମିତି?
ଚୋର ଥିଲେ ମଧ୍ୟ କୋବାଡେ ଯାଇଥିବ ଲୁଙ୍ଗି ପଟା ଛାଡିକିରି, ଆଉ ତାର ଚିହ୍ନ ବର୍ଣ୍ଣ ମିଳିବନି।
ଜାଣିବା କେମିତି?
ରଣଚଣ୍ଡୀଟା ହେଇଥିବ।
ହେଲା।
ଚୋରକୁ ଦେଖିଲା କ୍ଷଣି କୋ ରୋଜଳା ଦେଇଥିଲ ପନିକିଟା ବୋଲି ଚୋର କନା ପଟା ଛାଡିକି ଧାଇଁଥିବ।
ତା ଘରକୁ ଆଉ ଚୋର ତାରେ ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ।
ଚୋର ମଧ୍ୟ ଯିବନି।
ଘରଣୀ ଥିଲେ କି ହେବ, ସ୍ୱାମୀ କଥା ନ ମାନିଲେ।
ଓହୋ।
ତେଣୁକରି ସେ ବେଶ ସାଜୁଛନ୍ତି। ବାପାଙ୍କୁ କଣ ସୁନ୍ଦର?
ବାପାକୁ କଣ ସୁନ୍ଦର?
ବାପାଙ୍କୁ ସୁନ୍ଦର ଲାଗେ ପୁଅ ଜନ୍ମିଲେ ସୁଜନେ,
ପୁଅ ଜନ୍ମିଲେ,
ପୁଅ ଜନ୍ମିଲେ କି ହେବ,
ମଦ ପିଇ ନ ମୁତିଲେ।
ତୋ ତୁଲେ କଥା ହେବାର ଏକା ମୁଁ ଭୁଲ।
ରାତି ପାଇଲା ଆଡୁ ବାପାର ନାଁ ପଡିଯିବାର ଅଛି।
ଆରେ ଅଯୋଗ୍ୟ, ପିତାଙ୍କୁ ସୁନ୍ଦର ଲାଗେ ପୁଅ ଜନ୍ମିଲେ। ପୁଅ ଜନ୍ମିଲେ କି ହେବ, ବିଦ୍ୟା ଶିକ୍ଷା ନ କରିଲେ ଅବିଦ୍ୟା ଜୀବନ ଶୂନ୍ୟ। ଶୁଣୁକରି ପାଠ ଯଦି ନ ପଢିଲା ଚାରି ଅକ୍ଷର, ତେଣୁକରି ସେଥିରେ ମଧ୍ୟ ସୁନ୍ଦର ନାହିଁ।
ସୁନ୍ଦର ନାହିଁ।
ହେଲେ ହେଇଛି କଣ?
କଣ?
ସତ୍ୟଭାମା କେଳୁଣି ବେଶୁଟି ସାଜିଲେ,
କୃଷ୍ଣଙ୍କ ପାଖରେ ହାଜର ହେଇଗଲେ। ବୋଇଲେ ଚାଲ ଗୋ ଚାଲ।
ଦେଖିଦେଲେ ମଦନ ମୋହନ,
ଧନମାଳି ସୁନା ଥାଳି,
ଦୁହିଁଙ୍କର ବେଶ ଯେ ସମାନ,
ଧନମାଳି ସୁନା ଥାଳି,
ମାୟା ଘୋଡ଼ା ଏକ ନିର୍ମାଣିଲେ,
ଧନମାଳି ସୁନା ଥାଳି,
ଦୁହେଁ ଘୋଡ଼ା ପରେ ବିଜେ କଲେ,
ଧନମାଳି ସୁନା ଥାଳି,
ଚଳିଗଲେ ବେଗ ବେଗ ହୋଇ,
ଧନମାଳି ସୁନା ଥାଳି,
ମିଳିଗଲେ ହସ୍ତିନାର ଭୂଇଁ,
ଧନମାଳି ସୁନା ଥାଳି,
ରାଜଦାଣ୍ଡ ମଧ୍ୟେ ଓହ୍ଲାଇଲେ,
ଧନମାଳି ସୁନା ଥାଳି,
ସାପ ପେଢି ତଳେ ଥୋଇଦେଲେ,
ଧନମାଳି ସୁନା ଥାଳି,
ପ୍ରଭୁ ବଂଶିକି କଲେ ବାହାର,
ଧନମାଳି ସୁନା ଥାଳି,
ବଜାଇଲେ ରେ ସେ ଦାମୋଦର,
ଧନମାଳି ସୁନା ଥାଳି।
କଣ ବୁଝିଲୁ?
ଆହା।
ଆଙ୍କର କେଳା ବେଶୁଟା ଯେମିତି ସୁନ୍ଦର,
ଏ କେଳୁଣି ବେଶୁଟା ମଧ୍ୟ ସେମିତି ସୁନ୍ଦର।
ଆଉ ଭୀମସେନ ଚିହ୍ନିବାର ନାହିଁ।
ଏ କେଳା କେଳୁଣି ହେଲେ ମାୟାର ଘୋଡ଼ା ଗୋଟେ ଧରିଲେ, ମାୟାରେ ଗୋଟେ ସାପୁଟି ଧରିଲେ,
ହସ୍ତିନାର ମଝି ଦାଣ୍ଡରେ
ନେଇକିରି ସାପ ପେଡି ଥୋଇଦେଲେ।
ବଜେଇଲେ ବଂଶୀ।
ଆହା।
ଯୋ ବଂଶୀ ନାଦେ ଉଛୁଳେ ଯମୁନାର ଜଳ, ବଂଶୀନାଦେ ଗୋପିକା ହେଉଥାନ୍ତି ଭୋଳ, ଯୋଉ ବଂଶୀନାଦେ ରାଧିକା ହେଉଥାନ୍ତି ବାଇ, ଆରେ ସେ ବଂଶୀ ବଜାଉଛନ୍ତି କାଳିଆ କହ୍ନାଇ। ବୁଝିଲୁ? ଯୋଉ ବଂଶୀ ନାଦରେ
ଯମୁନାର ଜଳ ଉଛୁଳୁଥାଏ, ଯୋ ବଂଶୀନାଦରେ ରାଧିକା ବାଇ ହେଇଯାଉଥିଲେ, ସେ ବଂଶୀ ଧରିକିରି ବଜାଉଛନ୍ତି ମହାପ୍ରଭୁ ହସ୍ତିନା।
ଆହା, ସାରି ଗାମା ପାଦା ନିଶାକୁ
ଦେଇ ରାଗ ମଧ୍ୟରେ
ବଜାଉ ଅଛନ୍ତି ଶ୍ରୀ ହରି
ଜାଣ କେଳା ବେଶରେ।
ହସ୍ତିନା ନଗର ବାବୁ
ଯେତେ ପ୍ରଜାଏ ଥିଲେ,
ବଂଶୀନାଦ ଶୁଣି ସମସ୍ତେ
ଆସି ରୁଣ୍ଡ ହୋଇଲେ।
ଭଗବାନଙ୍କର ବଂଶୀନାଦ ସାପ ଖେଳରେ
ଯେତେ ସବୁ ନର ନାରୀ ପ୍ରଜାଗଣ ଥିଲେ ଆଇକିରି ଗଦା ହେଇଗଲେ।
ବୋଲେ କି ଖେଳ ଦେଖଉଛି ଏ ଖେଳା ଖେଳୁଣି କୁଆଡୁ ଆସିଛନ୍ତି?
କେଡ଼େ ସୁନ୍ଦର ଦେଖଉଛି ରେ।
ସିଆଡ଼େ କେଳୁଣି ନାଚ କରୁଛନ୍ତି।
ଆହା।
କେମିତି? ଆମର ସମ୍ବଲପୁରିଆ ଭାଷାରେ ଗୋଟେ ଅଛି।
ତୋର ରୂପ କେ ସୁର କରି, ତୋର ଗୁଣ କେ ସୁର କରି, ମୁଇଁ ମରିଗଲି ରେ ନନି, ମୁଇଁ ସରିଗଲି ରେ, ତୋର ଆଖିର ଛଟା ମୁଲକି ହସା
ହଉ ହଉ, ହଁ ହଁ ହଁ, ଦେଖି କରି ରେ,
ତୋର ଆଖିର ଛଟା ମୁଲକି ହସା ଦେଖି କରି ରେ।
କଣ ହେଲା ରେ?
କାନେ ଅଛି କାନ ଫୁଲୁକି ଲହର ଲହର ହଲକୁଛେ, ବେକେ ଅଛି ପଇରା ବାଲି ତ
ହଉ, ଦେହର ଯାକର ଝଲକୁଛେ।
କାନେ ଅଛି କାନ ଫୁଲୁକି
ଲହର ଲହର ହଲକୁଛେ,
ବେକେ ଅଛି ପଇରା ବାଲି ତ ଦେହର ଯାକ ଝଲକୁଛେ। ତୋର ଟେରି ଭଙ୍ଗା ଚାଲି ନୁନି ଦେଖି କରି ରେ, ହାଏ ମୁଇଁ ମରିଗଲି ରେ, ତୋର ଆଖିର ଛଟା ମୁଲକି ହସା ଦେଖି କରି ରେ।
ହଉ।